କୁନ୍ଦୁଲି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ଏବଂ ତଦନ୍ତ କମିଶନଙ୍କ ରିପୋର୍ଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।
ଦେଖନ୍ତୁ, ବିଚାର ବିଭାଗୀୟ କମିଶନ ରିପୋର୍ଟ ଏବଂ କ୍ରିମିନାଲ ଇନଭେଷ୍ଟିଗେସନ୍ ଏ ଦୁଇଟି ଅଲଗା କଥା। ବିଶେଷ କରି ଏଇସବୁ ଘଟଣାରେ ଯେଉଁଠିକି ଆଲିଗେସନ୍ ଅଫ୍ ରେପ୍ ହେଉଛି ଏବଂ ସୁରକ୍ଷା ଅଧିକାରୀ ରେପ୍ କରିବାର ଯେଉଁ ଆଲିଗେସନ୍ ହେଉଛି ଏକ ଅସହାୟ ଝିଅ ଉପରେ, ଏଇସବୁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ କିଛି କରିପାରିବନି। ଏଇସବୁ ଘଟଣାରେ ଇମିଡ଼ିଏଟଲି ଆପଣଙ୍କର CBI investigation, crime branch investigation, ଅବଶ୍ୟ ସରକାର କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ପାଇଁ କରିଛନ୍ତି, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଯେଉଁ ଅହେତୁକ ଡିଲେ ହେଲେ ଏବେ ହାଇକୋର୍ଟ ସେଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କ୍ରାଇମ୍ ବ୍ରାଞ୍ଚକୁ ମାସକ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ଯଦି ରିପୋର୍ଟ ଦାଖଲ ନ କରନ୍ତି ତାହେଲେ ଗୋଟେ SIT ଗଠନ କରିକି ସେଥିରେ କେନ୍ଦ୍ରର କିଛି ଅଧିକାରୀ, ରାଜ୍ୟର କିଛି ଅଧିକାରୀ ତାକୁ ରହିକି ତଦନ୍ତ ଦାୟିତ୍ୱ ଦେବା ପାଇଁ ମାନ୍ୟବର ବିଚାରପତି, ମୁଖ୍ୟ ବିଚାରପତି ସ୍ଥିର କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି।